କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ଜଣେ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣାକୁ ନେଇ ସାମ୍ବାଦିକମାନେ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏତିକିବେଳେ ଜିଲ୍ଲାର 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହିତ ବୈଠକ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସାମ୍ବାଦିକମାନେ ତାଙ୍କ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇଦେବା ସହିତ 5 ଜଣ ବିଧାୟକଙ୍କୁ ମଧ୍ୟ ତାଲା ପକାଇ ଦେଇଥିଲେ। ତେବେ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଧାରଣା ପ୍ରତ୍ୟାହାର କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତାଲା ଖୋଲିଥିଲେ। ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ ଆଜି କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ପୋଲିସ ଡିଜିଙ୍କ ନିକଟକୁ ଏକ ଦାବିପତ୍ର ମଧ୍ୟ ପଠାଇଛନ୍ତି। ଅନ୍ୟପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ଜନଶକ୍ତି ପାର୍ଟି। ଆଜି ପାର୍ଟିର ସଦସ୍ୟମାନେ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏହା ବ୍ରିଟିଶ ଶାସନର ବର୍ବରତା ସହିତ ସମାନ ବୋଲି କହିଛନ୍ତି ପାର୍ଟିର ସଭାପତି ପ୍ରଦୀପ କୁମାର ଦାସ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମେ ଗୋଟେ ସ୍ମାରକପତ୍ର ଦେଲୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏଇ ଯେଉଁ ମିଡ଼ିଆ ପର୍ସନ ନାଁ କହୁଥିବା ଲୋକଟାକୁ ଯିଏ ମାରୁଛି, ତାର ଅଫିସର ମାନେ ସବୁ ଅଛନ୍ତି, ତାଙ୍କୁ ପାୱାର ଦେଲା କି ତାକୁ ହାତ ଉଠେଇବାକୁ? ହାତ ଉଠେଇକିରି ମାରୁଛି। ସେ ମିଡ଼ିଆ ପର୍ସନ କହୁଛି, ତାକୁ ଚାପୁଡ଼ା ଚାପୁଡ଼ା ମାରୁଛି। ଫୌଜଦାରୀ ଆଇନର ଏ ଗୋଟେ ଅଂଶ ବିଶେଷ, ତାକୁ ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ଆମେ ଜନଶକ୍ତି ପାର୍ଟି ତରଫରୁ ଏକ ମେମୋରାଣ୍ଡମ୍ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ ଯେ ୟାକୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ପ୍ରକୃତ ଦୋଷୀ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ମର୍ମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି ଦଳ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଭେଟି ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।